ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିଲ୍କ ପାଉଡ଼ରରେ ପେଡ଼ା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କିପରି ଭାବେ ଆମେ ମିଲ୍କ ପାଉଡ଼ରରେ ପେଡ଼ାକୁ ପ୍ରସ୍ତୁତ କରୁଛେ। ମିଲ୍କ ପାଉଡ଼ରରେ ପେଡ଼ା ପ୍ରସ୍ତୁତ ପାଇଁ ପ୍ରଥମେ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ମୁଁ ଗ୍ୟାସ୍ରେ ବସାଇ ସେଥିରେ 2 ବଡ଼ ଚାମଚ ଘିଅ ଦେଲି। ଘିଅ ଭଲସେ ମେଲ୍ଟ ହୋଇଗଲା ପରେ ମୁଁ ସେଥିରେ 1 କପ୍ କ୍ଷୀର ଦେବି। କ୍ଷୀର ଟିକେ ଭଲସେ ଫୁଟିଗଲା ପରେ ଗୋଟେ ଫୁଟଣରେ ମୁଁ 1 କପ୍ ଚିନି ମିଶାଇଲି। ଏହାପରେ ଏସବୁକୁ ଭଲରେ ମିଶାଇଦେବେ। ଚିନିକୁ ପୁରାପୁରି ଭାବେ ମେଲ୍ଟ ହେବାକୁ ଛାଡ଼ିଦେବେ। ଚିନି ଭଲରେ ମେଲ୍ଟ ହୋଇଗଲା ପରେ ଏବେ ଏଥିରେ 2 କପ୍ ଅମୁଲ ଦେଲି। 1 କପ୍ କ୍ଷୀର ନେଇଥିଲି, ସେଥିପାଇଁ 2 କପ୍ ଅମୁଲ ଦେଲି। ଅମୁଲକୁ ଏହିପରି ଅଳ୍ପ ଅଳ୍ପ କି ମିଶାଇବେ ଓ ପୁରାପୁରି ଅଳ୍ପ ଅଳ୍ପ ପକାଇ ପୁରାପୁରି ଭାବେ ତାକୁ କ୍ଷୀର ଓ ଘିଅରେ ମିଶାଇ ଦେବେ, ଯେପରି ଏହା ବିଣ୍ଡା ବିଣ୍ଡା ରହିବନି କି କିଛି ଲମ୍ସ ରହିବନି। ଅମୁଲକୁ ଦେଇ ଏହିପରି ଧୀରେ ଧୀରେ ଘାଣ୍ଟି ଚାଲିବେ। ପୁରାପୁରି ଅମୁଲ ମିଶିଲା ଯାଏଁ ଏମିତି ଘାଣ୍ଟି ଚାଲିଥିବେ। ଦେଖିବେ ଅମୁଲ ଗୁଡ଼ିକ ଏହିପରି ପୁରାପୁରି ମିଶିଯିବ, କିଛି ବିଣ୍ଡା ବିଣ୍ଡା ରହିବ ନାହିଁ। ଦେଖନ୍ତୁ, ଆମ ଅମୁଲଟି ମିଶିବା ଆରମ୍ଭ ହୋଇଗଲାଣି, ବିଣ୍ଡା ବହୁତ କମିଗଲାଣି, ପୁରା ପିଓର ମିଶିଯିବ ଏହା। ଏହିପରି ୟାକୁ ବହଳିଆ ହେବା ଯାଏଁ ମାରି ଚାଲିଥିବେ ଓ ମିଶାଇ ଚାଲିଥିବେ। ଏହା ପୁରାପୁରି ଭାବେ ମିଶିବା ପାଇଁ 4ରୁ 5 ମିନିଟ୍ ସମୟ ନେବ। ଦେଖନ୍ତୁ, ଆମ ଅମୁଲଟି କ୍ଷୀରରେ ଏଠାରେ ବହୁତ ଭଲ ଭାବେ ମିଶିଗଲାଣି। ମୁଁ ଏଠାରେ ଅମୁଲ କମ୍ପାନୀର ମିଲ୍କ ପାଉଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କୁ ଯାହା ପସନ୍ଦ ଥିବ ସେହିପରି ମିଲ୍କ ପାଉଡ଼ର ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ଏଠି ପେଡ଼ା ପ୍ରସ୍ତୁତ ପାଇଁ ମିଲ୍କ ପାଉଡ଼ର ପୁରାପୁରି କ୍ଷୀରରେ ମିଶିବା ଆରମ୍ଭ କଲାଣି, ଏହା ଶୁଖି ବି ଗଲାଣି। ଏବେ ଏହାକୁ ଆପଣ ଗ୍ୟାସରୁ କାଢ଼ିପାରିବେ। ଏହିପରି ଷ୍ଟେଜକୁ ଆସିଗଲା। ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ କରିବେନି। ଏବେ ଏହାକୁ ଥାଳିରେ ଟିକେ ଘିଅ ମାରି ଏହାକୁ ଥାଳିକୁ କାଢ଼ିଦେବେ ଓ ହାତରେ ଏହିପରି ଭାବେ ଟିକେ ଘିଅ ମାରି ଗୋଲ ଗୋଲ କରି ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ମୁଁ ଏଠାରେ ଡ୍ରାଏ ଫ୍ରୁଟ୍ସରେ ଚେରି, କାଜୁ ଓ ଆଲମଣ୍ଡର ବ୍ୟବହାର କରିଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ଥିବ ଆପଣ ତାକୁ ଏଠାରେ ପକାଇ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହିପରି ଭାବେ ହାତରେ ଗୋଲ ଗୋଲ କରି ୟାକୁ ଆପଣ ସେପ୍ ଦେଇପାରିବେ। ଏବେ ଆମର ମିଲ୍କ ପାଉଡ଼ରରେ ପେଡ଼ା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ବନେଇ ଘରେ ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଆପଣଙ୍କୁ ଆମ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ମଜାଦାର ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରହୁଛି, ଧନ୍ୟବାଦ।